ତମେ ତ ଭାଇ ହାଇ ଫାଇ ଲୋକ, ଆମେ ତ ମୂଲିଆ ଲୋକ। ସ୍କୁଲ ବେଳ କଥା ସବୁ ମନେ ପଡୁଛି ନା ନାଇଁ? କଣ ହେଇଛି କୁହ ବା।
ସ୍କୁଲ କଥା କିଏ ଭୁଲି ପାରିବ? ସେ ଅବଲା ସ୍ମୃତି।
ଆଉ ଗୋଟେ ଏଇଟା କେତେ? ଏ ଭଲ ଟିକେ ଦେଖାଅ। ତ ଫାଇନାଲି ଆମର ଏବେ ଚପଲ ସିଲେକ୍ସନ ହେଇଗଲା। ନା କଣ ହିରାଇ ଏ ଡୋରାଇ? ସତ କଥା, ମୁଁ କାହାକୁ କଣ ଡାକି ମୁଁ ବି ଜାଣିପାରୁନି, ହିରାଇ କିଏ ଡୋରାଇ କିଏ। ପାଟିରେ ପଶିଯାଉଛି ଖାଲି ହିରାଇ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ଟାଇମ୍ ଆମର ବର୍ତ୍ତମାନ ବାଜିଲାଣି ଏବେ 7ଟା। ଆଉ ଆମର ନିତ୍ୟକର୍ମ ସବୁ ସକାଳୁ ସକାଳୁ ସରିଲାଣି। ଆଉ ଆମ ପଛପଟ ବାରିର ଟିକେ ହାଲଚାଲ ଦେଖା ଚାଲିଛି। ଆଉ ପାଗର ହାଲଚାଲ କହିବା ପାଇଁ ଗଲେ ଶୀତ ବେଶୀ ନାହିଁ, ଖରା ବି ବେଶୀ ନାହିଁ। ସୂର୍ଯ୍ୟଦେବ ପୂର୍ବ ଦିଗରୁ ଧୀରେ ଧୀରେ ଉଦୟ ହେଇ ହେଇ ଆସିଲେଣି। ପଛପଟ ବାରିରୁ ଆମର ଧନିଆ ପତ୍ର ସବୁ ଉପଡ଼ା ଉପଡ଼ି ସରିଗଲାଣି। ଏବେ ଧନିଆ କିଆରି ଭିତରେ ଯେଉଁ ଖଡ଼ା ଶାଗ, ମାନେ ପର୍ବତିଆ ଶାଗ ଯେଉଁଟାକୁ କୁହନ୍ତି, ସେଗୁଡ଼ା ଉଠିଥିଲା। ସେ ଶାଗ ଏପର୍ଯ୍ୟନ୍ତ ବି ଅଛି। ଘରେ ନେଇ ଆମର ଭଜାଭଜି ହେଉଛି। ଆଉ ମାଉସୀ ଘରେ ଦୁଇଟା ଦିଆ ହେଇଥିଲା। ଏମିତି ଲୋକ ଯିଏ ମାଗୁଛନ୍ତି ତାଙ୍କୁ ଦୁଇ ଦୁଇଟା ଦିଆ ହେଇଯାଉଛି। ଆଉ ଏଠି ଆମର ଏବେ ଖଡ଼ା ଶାଗ ଏଇ ଅଳ୍ପ ଦୁଇଟା ଖଣ୍ଡେ ପଡ଼ିଛି, ଦେଖିପାରୁଥିବେ। ଗଛ ଧୀରେ ଧୀରେ ହେଲାଣି। ଏଠି ବାଇଗଣ ଗଛ, ବାଇଗଣ ଗଛରେ ଗୋଟିଏ ଗଛରେ କଷି ହେଇଥିଲା, ମୁଁ ଦେଖିଥିଲି ଗୋଟେ ବାଇଗଣ ଛୋଟିଆଟେ ହେଇଥିଲା। ଏଇ ଦେଖିପାରୁଥିବେ ଏଇ ଜାଗାରେ ଭାବୁଛି ଏଇଟା କାକୁଡ଼ି ଗଛ ବୋଧେ ଲାଗିଛି। କାକୁଡ଼ି ମଞ୍ଜି ପୋତା ହେଇଥିଲା, ଗଛ ଲାଗିଛି। ଏଇ ଧାଡ଼ିଟା ସାରା ପାଞ୍ଚଟା ମନ୍ଦା। ଏପଟେ ବି ଆହୁରି ନୂଆ ମନ୍ଦା ଖୋଳା ହେଇକି ଏଠି ବି କ'ଣ ସବୁ ଲାଗିଛି ଯେ ଏଇଟା ମୁଁ ଜାଣିନି କ'ଣ ଲାଗିଛି। ଲଙ୍କା ଗଛରେ ବି ଧୀରେ ଧୀରେ ଫୁଲ ହେବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ସବୁ ଗଛରେ ହେଇନି, ସେଇ ଗୋଟିଏ ଗଛରେ ହେଇଛି। ମଝିରେ ଗୋଟେ ଲଙ୍କା ଗଛ ମରିଯାଇଛି। ସକାଳୁ ତ ଫାଇନାଲ୍ ତାହେଲେ ସାଙ୍ଗମାନେ, ଆମର ଏମିତି ଟିକେ ସକାଳୁ ସକାଳୁ ବାରିଆଡ଼େ ବୁଲାବୁଲି ଚାଲିଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜଳଖିଆଟା ଖାଇକି ଯିବା ଆମର କାମକୁ। ଓକେ, ତ ଫାଇନାଲି ଏବେ ମୁଁ ଆସିଗଲି ଜଳଖିଆ ଖାଇବା ପାଇଁ। ନାଲି ଚା ଆଉ ଆମର ହେଇଛି ମସ୍ତ ଉପମା, ଦେଖିପାରୁଥିବେ ଉପମା। ଆଉ ଏଇଟା ହେଉଛି ନାଲି ଚା। ତ ମସ୍ତ ଉପମା ଟିକେ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଉପମାରେ ପଡ଼ିଛି ଆମର ବିମ୍ ଛୁଇଁ, ଆଳୁ, ଧନିଆ ପତ୍ର। ମସ୍ତ ଲାଗୁଛି, ଭଲ ଲାଗୁଛି। ନାଲି ଚା। ଓକେ, ତ ତାହେଲେ ଆମର ଜଳଖିଆ ଏବେ ଖିଆଖି ସରିଲା। ସାଇକେଲଟା ପଛରେ ଥୁଆ ହେଇଛି, ଦେଖିପାରୁଥିବେ। ବାହାର କରିବା, ଯିବା ସିଧା କାମକୁ। ସାଇକେଲ ପୁରା ଅଲଗା ପ୍ରକାର ହେଇଯାଇଛି, ମାନେ ପୁରା ନୂଆ। ଦେଖିପାରୁଥିବେ ସାଇକେଲ ପୁରା ଚକାଚକ। ବାହାରକୁ ନେଇଯାଏ, ଦେଖାଉଛି ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ସାଇକେଲ ଆମର ଆସିଯାଇଛି ବାହାରକୁ, ଦେଖିପାରୁଥିବେ ପୁରା ନୂଆ ଦେଖାଯାଉଛି। ପଛ ଟାୟାରଟା ବି ନୂଆ ପଡ଼ିଛି, ପୁରା ନୂଆ ହେଇଯାଇଛି, ଅଏଲିଂ ହେଇକି ପୁରା କାଚ ଗଡ଼ୁଛି, ମାନେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ଏବେ ଆମର କାମକୁ। ନାଇଁ, ମାନେ ପୁରା ଅଲଗା ପ୍ରକାର ଲାଗୁଛି ଚଲେଇଲା ବେଳକୁ, ମାନେ ଜଣା ପଡ଼ୁନି ଯେମିତି ସାଇକେଲ ଚାଲୁଛି। ମାନେ ପେଟ୍ରୋଲ ମାରୁ ମାରୁ ଗଡ଼ିକି ପଳେଇ ଯାଉଛି, ପୁରା ଅଲଗା ପ୍ରକାର। ସାଇକେଲରେ ଖର୍ଚ୍ଚ ହେଇଛି ଆମର 1100 ଟଙ୍କା, ଆଉ ଗଡ଼ିବନି ପୁରା? ସେଇଥିପାଇଁ ପୁରା ନୂଆ ହେଇଯାଇଛି, ପୁରା ଗଡ଼ୁଛି ବଢ଼ିଆ, ଆଉ ତା ସାଙ୍ଗକୁ ଦେଖାଯାଉଛି ବି ବଢ଼ିଆ। ଆଉ ମୁଁ ଚାଲିଲି ବର୍ତ୍ତମାନ ଏବେ କାମକୁ। ଆଉ ଗୋଟେ ସାଙ୍ଗ ମୋର ଏବେ ଫୋନ୍ କରିଥିଲେ, ସେ ଛତୁ ନେବା ପାଇଁ ଆସିବ। 2 କିଲୋ ଛତୁ ପାଇଁ କହିଛି, ଆସିବ କାଳେ। ଯାଉଛି, ସେଠି ଥିବି। ତୋଳା ତ ସରିଯାଇଥିବ ଭାବୁଛି। ତାକୁ ସେ ଆସିଲେ ତାକୁ ଦେଇଦେବା, ସେ ତାର ନେଇକି ଯିବ। ଆଉ ଓକେ, ତ ତାହେଲେ ମୁଁ ସେ କାମ ଉପରେ ପହଞ୍ଚିଗଲି। କାଳି ଆମର କଟାକଟି ଷ୍ଟାର୍ଟ କରିଦେଲେଣି। କାଲି ମୁଁ ବି କାଟି ଦେଇଥିଲି 100 150 ଭଳିଆ ପଡ଼ିଆ, 145। ଦେଖିପାରୁଥିବେ, କାଳି ତାଙ୍କର ବି ଆଉ ଅଳ୍ପ କାଟୁଛନ୍ତି। ମୁଁ ବି କାଲି କାଟି ଦେଇଥିଲି ଏତିକ, ସେଠି ପଡ଼ିଛି ସେତିକ। ଛଣ ପୁରା ଗଦା ହେଇଛି, ଥାକ ମରା ହେଇଛି। ଦେଖିପାରୁଥିବେ କେମିତିଆ ସବୁ ବନ୍ଧା ହେଇଯାଇଛି, ଖାଲି କଟା ହବ। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ବାଉଁଶ ଆଣିବି ସାଇଜ୍ କରି। ବାଉଁଶଟା କାଳି, ବାଉଁଶଟା ହାଣିଦେବା, ମୁଁ ପକେଇଦେବି, ତମେ ଯାଇ ଇଟା ଲଗେଇଦେବ, ବେଡ଼ ପକେଇଦେବା ନା କ'ଣ? ଯାଉଛି। ଚାଲିଲି। କଟୁରୀଟା ବି ଆମର ବର୍ତ୍ତମାନ ଏବେ ଆସିଯାଇଛି। ଚାଲନ୍ତୁ ଯିବା, ବାଉଁଶ ଆଣିବା, ଭାଡ଼ି ପ୍ରିପାରେସନ୍ କରିବା। ଓକେ ସାଙ୍ଗମାନେ, ତାହେଲେ ବାଉଁଶଟା ଆମର ଏଇଠି ଏବେ ପଡ଼ିଛି, ଆକୁ ଏବେ ସାଇଜ୍ କରି ହାଣିବା ବେଡ଼୍ ପାଇଁ। ଦେଖିପାରୁଥିବେ ସେ ଗଦାଟା ପୁରା କଟା ହେଇ ସଫା ହେଇଥିଲା। ଏ ବେଡ଼୍ରା ଯେଉଁ ପଡ଼ିଛି ସବୁ ଦେଖିପାରୁଥିବେ, ସବୁ ନୂଆ ବାଉଁଶରେ ପଡ଼ିଛି। ଏତିକ ତ ନୂଆ ବାଉଁଶରେ ପଡ଼ିଛି, ସେଥିପାଇଁ ଏପଟେ ଆଉ ବାଉଁଶ ନାହିଁ। ଏସବୁ ପୁରୁଣା ବାଉଁଶ ଯାହା ହେଇଛି ସବୁ ମିଶି ମାସି ପଡ଼ିବ ସେପଟେ। ଆଉ ଏବେ ମୋ ସାଙ୍ଗ ଯାହା କଥା କହୁଥିଲି ଛତୁ ଆଣି, ଛତୁ ନେବା ପାଇଁ ଆସିଥାନ୍ତା, ଆସିଗଲା। ତୋର ଛତୁଟା ଥୁଆ ହେଇଛି, ତୁ ନେଇଯିବୁ। ଆଉ ବ୍ୟାଗ୍ ଆଣିଛୁ ତି?
ଆଜି ତ କୁଣିଆ ଫୁଣିଆ ଆସିବେ ବୋଧେ?
କୁଣିଆ ଆଜି ଆଇଛନ୍ତି।
ହଁ।
ଆଜି ଗୋଟେ ପରିବାର ଆଇଲେ।
ଆଜି ଗୋଟେ ପରିବାର ଆଇଲେ। ଓହୋ, ତୋ ବାହାଘର ପାଇଁ ରହିବା ପାଇଁ ନା କ'ଣ? ଆଚ୍ଛା, ଆଉ ରାକେଶ, କ'ଣ କୁହ?
କ'ଣ କହିବି, ଏଇ ତ
ତମେ ତ ଭାଇ ହାଇ ଫାଇ ଲୋକ, ଆମେ ତ ମୂଲିଆ ଲୋକ।
ଆପଣ ହାଇ ଫାଇ।
ନାଇଁ ମ, ଆମକୁ ଦେଖିଲେ ଏଠି କିଏ ହାଇ ଫାଇ ଦେଖାଉଛି ତ? ଦେଖିଲେ ସବସ୍କ୍ରାଇବର ଭାଇମାନେ ଯେଉଁମାନେ ସବୁ ଦେଖୁଛନ୍ତି, କିଏ ଏଠି ବଡ଼ ଲୋକ ଦେଖାଉଛି?
ଆପଣ ଭାଇମାନେ।
ଆକ୍ଚୁଆଲି ଆମ ରାକେଶର ଟିକେ ଆଖିଟା ଟିକେ ପ୍ରୋବ୍ଲେମ୍ ତ, ସେଥିପାଇଁ ତା ଚଷମାଟା ଏନି ଟାଇମ୍ ଲଗାଏ। ଆଉ ସ୍କୁଲ ବେଳ କଥା ସବୁ ମନେ ପଡୁଛି ନା ନାଇଁ? କ'ଣ ହେଇଛି କୁହ ବା।
ସ୍କୁଲ କଥା କିଏ ଭୁଲି ପାରିବ? ସେ ଅଭୁଲା ସ୍ମୃତି।
ନଖ ଆଉ ଚିହ୍ନ ଅଛି ମୋର।
ଥବ, ନିହାତି ଥବ।
ଏଇ ଏ ହାତ ନା ଏ ହାତ ବି?
ଏ ସେଇ ହାତ।
ତୁ ବାଁ ପଟେ ବହୁଥିଲୁ ନା କ'ଣ ବା?
ମୁଁ ଭାଇ ଏଇପଟେ, ଏଇପଟେ ହାତ।
ହଁ, ଏଇପଟେ ବା। ନାଇଁ, ଆଉ ନାହିଁ, ମାନେ ନଖରେ ମୋ ହାତକୁ ସେ ଛିଣ୍ଡେଇ ଦେଇଥିଲା।
ଛିଣ୍ଡେଇ ଦେଇଥିଲି ପୁରା।
ନବମ କ୍ଲାସରେ ନା କ'ଣ?
ନବମ ଦଶମ 2 ବର୍ଷ।
ଦଶମରେ ତ ମୁଁ ମୂଳରୁ ସ୍କୁଲ ଯାଇନି।
ସ୍କୁଲ ଯାଇନି।
ନବମ।
ନବମ।
ନବମରେ ତ।
ଆଉ କାମ କେମିତି ଚାଲିଛି?
କାମ ସେମିତି ଚାଲିଛି ତ, ଦେଖୁଥିବ। ଆଉ କ'ଣ କହିବି?
ଏତେ ଭାଡ଼ି ପଡ଼ିଛି।
ହଁ, ଇଏ କିଛି ନୁହଁ ବା।
ଆଉ
ଇଏ ଟୋଟାଲ ଏ ଯୋଉ ଜାଗା ସବୁ ନୁହଁ, ଇଏ ଜାଗା ପୁରା ଟୋଟାଲ କଭର ହେଇଯିବ।
ବାପାରେ।
ଇଏ ଏବେ କିଛି ନୁହେଁ, ଖାଲି ଜଷ୍ଟ ଆରମ୍ଭ।
କେତେ ବାହାରିବ ଆଦିରୁ?
ଏ ବାହାରିବ କ'ଣ ସେମିତି 15 କିଲି, 20 କିଲି, 25 କିଲି। ଆଉ କ'ଣ କୁହ? ଆଉ ତମର ତ ଆଜି କୁଣିଆ ଆଇଛନ୍ତି, ଛତୁ ନବ କରିବ ଖାଇବ।
ବାହାଘର ରହିଲା, ଆଉ ତମ ପାଖକୁ ନିମନ୍ତ୍ରଣ।
ଓହୋ, ତ ସରି, ତ ବାହାଘର ବା। ବାହାଘର କେତେ ତାରିଖ? 22 ତାରିଖ।
22 ତାରିଖ।
କାର୍ଡ ନଦେଲେ ଯିବାର ନାହିଁ ଭାଇ।
କାର୍ଡ ଦେଇକି ତମ ଘରେ ଆଇଛି।
ଘରେ ମୁଁ ନାଇଁ, କାର୍ଡ ଘରେ ଦେଇଦେଇ ପଳେଇଛି। କି କଥା, ମତେ କାର୍ଡଟା ଦବ, ମୁଁ ଯିବି ନା ଆଉ କ'ଣ ଘର ଲୋକ ଯିବେ? ସପରିବାର କହିଥିଲି ଯିବା ପାଇଁ।
ସପରିବାର।
ଟୋଟାଲ ଗୋଟେ କାର୍ କରି ପଳେଇବୁ ଆଉ ଯା। କାର୍ କ'ଣ, ବାବୁ ଅଟୋ ଅଛି। ଆଉ କ'ଣ କୁହ? ଆଉ ଛତୁଟା ନବ ଯିବ ଆଉ ନା କ'ଣ? ମୋର ବି ଏପଟେ କାମଟା ଟିକେ ଲେଟ୍ ହେଇଯାଉଛି।
କାମ କର।
ଯିବା, ଆମର କାମ କରିବା ନା କ'ଣ? ପୁଣି ଦେଖା ହବ ବାହାଘର ଯାଇ ଆଉ।
ବାହାଘର ଦେଖା ହବ।
ହଁ, ଚାଲନ୍ତୁ ତ, ରାକେଶ ତାର ଛତୁ ନେଇ ପଳେଇଲା। ଆମେ ସେ ବାଉଁଶ ହାଣିବା କାମଟାକୁ ପୁଣି କଣ୍ଟିନ୍ୟୁ କରିବା। ହଣା ଚାଲିଛି ଏବେ, ଗୋଟେ ହାଣି ସାରିଲେଣି, ଗୋଟେ ପଡ଼ିଛି। ତ ପୁଣି କାମ ମଝିରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେପଟେ ତାଙ୍କର ଏବେ ମଞ୍ଜି ଚୁନା ଦେବାରେ ପୁରା ବ୍ୟସ୍ତ, ଦେଖିପାରୁଥିବେ। ବେଡ଼୍ ପକା ଆମର ଚାଲିଛି, ପୁରା ଲମ୍ବା ଭାଡ଼ି ନା କ'ଣ କାଳି ଭାଇ? ଆଉ କେତେ ଥାକ ଦିଆହବ? ଆଉ ଗୋଟେ ଥାକ ବା?
ଆଉ ଗୋଟେ ଥାକ ଏଠି ଦେ, ଚାରିଟା ଦେ।
ହଁ, ତାପରେ ଇଏ ହେଲା ଆମର ବେଡ଼୍ ଲଗା ଚାଲିଛି। ଆଉ ହେ ଟିପୁ ବି ପଳେଇ ଯାଇଛି ଏଠି ଆମ ପାଖକୁ, ସାଙ୍ଗରେ ଆମର ଆସି ଖେଳୁଛି ଏଠି। ବଢ଼ିଆ ବଢ଼ିଆ ବଢ଼ିଆ। ମଞ୍ଜି ଚୁନା ସେଠି ଥୁଆ ହେଇଛି। ପୁଷି ଦୁଇଟା ବି ପଳେଇ ଯାଇଛନ୍ତି ଆମର, ଦେଖିପାରୁଥିବେ ଏଠି ଖେଳୁଛନ୍ତି। ଟିପୁ, ସାଡ଼େ କୁଆଡ଼େ ଯାଉଛୁ? ହେଇ, ସାଡ଼େ କୁଆଡ଼େ ଯାଉଛୁ ଇରେ ହେ? ତ ଯିବା ଆମର ପୁଣି ଏବେ କାମରେ ଲାଗିଯିବା। ପୁଣି ଘରୁ ଖାଇବା ଗଲେ ଯାଇ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି।
A few moments later.
Okay, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ ଟିଫିନ୍ ଖାଇବା ପାଇଁ। ହାତ ଗୋଡ଼ ମୁହଁ ଧୋଇ ସାରିଲିଣି, ଯାଉଛି ପଖାଳ ଦୁଇଟା ନାଦିକି ଖାଇବି, ତାପରେ ଯାଇ ଯୋଉ କଥା। ବୋ, ଖାଇବା କ'ଣ ଏବେ? ଇଏ କି ଭଜା? ଓହୋ, ଓକେ, ତ ବର୍ତ୍ତମାନ ଆସିଗଲା ଆମର ପଖାଳ ସାଙ୍ଗକୁ ହେଇଛି। ବୋ, ଏ କି ଶାଗ ଏଇଟା? ନେଉଟିଆ ଶାଗ, ବଢ଼ି ଆଳୁ ପଡ଼ି ଗୋଟେ ଭଜା। ଛଚିନ୍ଦ୍ରା ଆମର ଅଳ୍ପ ଦୁଇଟା ଖଣ୍ଡେ ଥିଲା, ସେ ତ ଆଉ ଗୋଟିକିଆ ଭାଜି ହେବନି, ତ ଆଳୁ ପକେଇ ଭାଜି ଦେଇଛି। ଆଉ ପଖାଳ ଭାତ, ଛଚିନ୍ଦ୍ରା ଆଳୁ ଭଜା, ନେଉଟିଆ ଶାଗ, ବଢ଼ି ଆଳୁ ଭଜା। ତ ଷ୍ଟାର୍ଟ କରିଦେବା ଆମର ପଖାଳ ଖିଆ। ପଖାଳ, ଆହା, ପଖାଳ ଶାନ୍ତି ଅଲଗା ପ୍ରକାର। ଓହୋ, ଏ ପଖାଳ ଟିକେ ପେଟ ଭିତରୁ ନ ଯିବା ଯାଏ ମାନେ ମନଟା ଜମା ଭଲ ଲାଗୁନି। ଆଉ ଆଗକୁ ତ ଖରାଦିନ ଆସୁଛି, ସେମିତି ଖାଲି ପଖାଳ ଖିଆ ହବ। ତ ଫାଇନାଲି ଆମର ପଖାଳ ଖିଆ ଖିଆ ଏବେ ସରିଲା। ଆଜି ଖରାବେଳ ପାଇଁ ରୋଷେଇ ଚାଲିଛି। କ'ଣ ଗୋଟେ ଖଟା ଫଟା ତିଆରି ହେଲାଣି। ବୋ, ସେ କ'ଣ ହେଉଛି କ'ଣ?
ଖଟା।
ଟମାଟର ଖଟା। ଏ ପିଆଜ ଜାରିକି ରଖିଛି, ସେ କ'ଣ କରିବୁ?
ଆଳୁ ଭର୍ତ୍ତା।
ଓହୋ, ଡାଲି ଡାଲମା ନା କ'ଣ?
ଡାଲି, ଡାଲି।
ଡାଲି, ଆଳୁ ଭର୍ତ୍ତା, ଖଟା।
ଆଉ ଶାଗ ଭଜା।
ଓ ଶାଗ ଭଜା। ଏତେ ଆଇଟମ୍, ବଢ଼ିଆ ଆଇଟମ୍। ଆଉ କ'ଣ? ହଉ କର। ଖିଆ ଖିଆ ଆମର ଏବେ ସରିଲା। ଟିକେ ରେଷ୍ଟ ନେଇଯିବା, ବସିଯିବା 15 ମିନିଟ୍ ଖଣ୍ଡେ, ତାପରେ ପୁଣି ଯିବା ଆମ କାମ ଉପରକୁ। ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି 12:30। ମୁଁ ଖାଇକି ଆସିଗଲି ପୁଣି ଏବେ କାମକୁ। ଟିପୁ କିରେ, ଏ ଟିପୁ କାଳୁ ଇରେ, ଏ ଏ ଟିପୁ ପୁଣି ଆସିଗଲା। ଦେଖ, ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଏ ଇରେ, ହଉ ତ ଖେଳୁ, ମୁଁ ଯାଉଛି।
A few moments later.
Okay, ତ ବର୍ତ୍ତମାନ ଆମର ଏବେ ଗାଧୁଆ ପାଧୁଆ ସରିଲା, ଆସିଗଲି ମୁଁ ଖାଇବା ପାଇଁ। ମସ୍ତ ଟିକେ ଖାଇଦେବା।
ତାପରେ ଜିନିଷ କଥା। ତ ଫାଇନାଲି ଆସିଗଲା। ଆଜି ଆମର ହେଇଛି ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା, ଖଟା।
A few moments later.
ତ ଫାଇନାଲି ମୁଁ ମସ୍ତ ଟିକେ ଶୋଇକି ଉଠିଗଲି। ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 5ଟା। ଆଉ ମୁଁ ଯାଉଛି ଟିକେ ହାଟକୁ, ଟିକେ ଦାଢ଼ିଟା ଆମର ସାଇଜ୍ କରିବାର ଅଛି ଆଉ ଚୁଟି ଫୁଟି ଟିକେ ସାଇଜ୍ କରିବା ଆଉ ଚପଲ ଗୋଟେ ଆଣିବାର ଅଛି, ସ୍ଲିପରଟା, ମାନେ ଡେଲି ୟୁଜିଂ ପାଇଁ ଚପଲଟା ଗୋଟେ ଆଣିକି ଆସିବା। ତ ସାଇକେଲ ବି ପୁରା ରେଡ଼ି, ବସି ସାରିଲିଣି, ଖାଲି ଯିବା ହାଟକୁ। ଆସି ମୁଁ ପହଞ୍ଚିଗଲି ବର୍ତ୍ତମାନ ଏବେ ଚପଲ ଦୋକାନରେ ଚପଲ ଗୋଟେ ନେବା ପାଇଁ। ଆମର ଏବେ ଚପଲ ଦେଖେଇବେ ଟିକେ। ଆଉ ଗୋଟେ ଏଇଟା କେତେ?
140।
ଏ ଭଲ ଟିକେ ଦେଖାଅ।
ଭଲ ନେଇଯାଅ, ଚଉଡ଼ା ଫିତା ବାଲା ନହେଲେ ରିଲାକ୍ସ।
ହଁ, ସେଇ ଚଉଡ଼ା ଫିତା ବାଲା ଦେଖାଅ ଟିକେ, ଯେମିତି ଟିକେ ଲାଷ୍ଟିଂ କରିବ।
ଲାଷ୍ଟିଂ ବାଲା ଏଇଟା ନୁହଁ।
ହଁ, ଏମିତିଆ ଦେଖାଅ।
ଏବେ ସାଙ୍ଗେ ସାଙ୍ଗେ ପୁରା ବିକା ହେଲା, ମୁଁ ବି ମଡ଼େଇଛି ଏଇଆକୁ।
ନାଇଁ, ଟିକେ ଇଏ କଲର୍ ଅଲଗା ଦିଅ।
ଦେଖିଦେବା କଲର।
କଲର୍ ଟିକେ ଅଲଗା ଦିଅ। ଗ୍ରୀନ୍ ଫ୍ରିନ୍ ଯଦି ହଳଦିଆ ଏମିତି କିଛି ଥିବ ଯଦି ଟିକେ ଦିଅ।
ହଳଦିଆ ନାହିଁ, ଆଉ ଗୋଟେ ଚକୋଲେଟ୍ କଲର ଅଛି। କଲର 190।
ଏଇଟା କେତେ? ଏଇଆକୁ ଫିତା ଫିତା ବେଳା ଛିଣ୍ଡି ଯିବନି ତ?
କିଛି ହବନି, ଚପଲ ଆଖି ବୁଜିକି ନିଅ, ଖରାପ ହେଲେ ମତେ କହିବ।
ଏଇଟା ତ ଭଲ ଲାଗୁଛି।
ହୁଁ, ସେଇଟା ବ୍ଲୁଟା ସେଦିନ ଦେଲି।
ହୁଁ।
ପିନ୍ଧିକି ଦେଖ ଗୋଡ଼କୁ ହଉଛି ନା।
ଏଇଟା କେତେ? 9 ଦେଇଛ?
ହୁଁ।
ହଁ, ହେଇଯିବ। 9 ବା ହେଇକି ବଳିବ ଭାଇ।
ହୁଁ, ସେଇଟା ନି, ସେଟା ଭଲ ଲାଗିବ।
ତ ଫାଇନାଲି ଆମର ଏବେ ଚପଲ ସିଲେକ୍ସନ୍ ହେଇଗଲା। ଦେଖିଲେ ତ ଆଉ ଦେଖିପାରୁଥିବେ।
ଦେଖ।
ହୁଁ।
ଲାଷ୍ଟିଂ ଭଲ ହବ ଏଇଟା।
ଓ, ସେଇଗୁଡ଼ା ମଡ଼େଇଛ କି? ଆଚ୍ଛା ଆଚ୍ଛା, ହଁ ହଁ।
ହଁ, ମୁଁ ଯୋଉଟା ମଡ଼େଇଛି ସେଇଟା କାଲି ଛିଣ୍ଡିଗଲା ପରଦିନ ମଡ଼େଇଛି।
କେତେ ଦେବି କୁହ?
ଦିଅ କ'ଣ ଯେ।
ଓକେ, ତ ବର୍ତ୍ତମାନ ଆମର ଚପଲଟା କିଣା ସରିଲା। ଯିବା ବର୍ତ୍ତମାନ ଏବେ ଚୁଟିଟା କାଟିବା ପାଇଁ। ଚୁଟି ସେଲୁନ୍ ବାଲା ପାଖକୁ ଫୋନ୍ କରିଥିଲି, ସେଲୁନ୍ ବାଲା ଫୋନ୍ ଉଠଉନାହାନ୍ତି, ଚୁଟି କାଟିବାରେ ବୋଧେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଆଉ ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ବର୍ତ୍ତମାନ ଏବେ ଚୁଟିଟା କାଟିବା ପାଇଁ। ଚୁଟିଟା କଟା ହେବନି, ଖାଲି ସାଇଜ୍ ହେବ ଟିକେ, ଦାଢ଼ି ଫାଡ଼ି ଟିକେ ସାଇଜ୍ ହେବ। ଏଇଟା ଏ ଫଟୋଟା ଟିକେ ସାଇଜ୍ ହେବ, ଆଉ ବେଶୀ କିଛି କଟାକଟି କରିବାର ନାହିଁ। ଏବେ ତ କାଟିକି ଯାଇଥିଲି 10-15 ଦିନ ତଳେ। ଏଇ ହଁ, ଓ ୟାଙ୍କ ପରେ ହଉ।
A few moments later.
କାମ ଏବେ ଚୁଟି କଟା ନୁହଁ ତ ଦାଢ଼ି ଫାଢ଼ି ଟିକେ ବର୍ତ୍ତମାନ ଏବେ ସାଇଜ୍ ସଇଲା। ତ ବର୍ତ୍ତମାନ ଏବେ ଦାଢ଼ିଟା ସାଇଜ୍ ସଇଲା ଆଉ ଏ କରରା ଟିକେ ମରା ହେଲା। ଆଉ ବହୁତ ଡେରି ହେଇଗଲାଣି, ଘଣ୍ଟା ହେଲାଣି ବଇଛି, ଭିଡ଼ ଥିଲେ ଆଉ କ'ଣ କରିବା। ତ ଫାଇନାଲି ଆମର ଦାଢ଼ି ଫାଢ଼ି ସାଇଜ୍ ସରିଲା, ବର୍ତ୍ତମାନ ଏବେ ଘରକୁ ଯିବା, ଚାଲନ୍ତୁ। ତ ରାତିରେ ଏମିତି କିଛି ଦେଖାଯାଏ ଆମ ବିଲା ହାଟ, ଦେଖିପାରୁଥିବେ। ଫାଇନାଲି ମୁଁ ବିଲା ହାଟରେ ଏବେ ସାଇକେଲ ଚଲେଇ ଚଲେଇ ଘରକୁ ଯାଉଛି। ଏ ଯୋଉ ଡୋରାଇ ଅଛି ମୋ ଜିନିଷ ଦିଅ ଦିଅ। ଭଲ ଅଛି ଦି ନା ଗଲାଣି ବା? ଦିଅ। ଆକ୍ଚୁଆଲି ମୁଁ ଆସି ପହଞ୍ଚିଯାଇଛି ଆମର ଡୋରାଇଙ୍କ ଦୋକାନରେ, ଯେଉଁଠିକି ମୁଁ ବିଲାଟରୁ ସବୁବେଳେ ଗଲାବେଳେ ବାଦାମ ଗୋଟେ ଦୁଇଟା ନେଇକି ଯାଏ, ବୁଝିଲ ନା କ'ଣ ହିରାଇ? ଏ ଡୋରାଇ, ସତ କଥା ମୁଁ କାହାକୁ କ'ଣ ଡାକିବି ମୁଁ ବି ଜାଣିପାରୁନି, ହିରାଇ କିଏ ଡୋରାଇ କିଏ। ପାଟିରେ ପଶିଯାଉଛି ଖାଲି ହିରାଇ, ଚାଉମିନ ଖାଇବାକୁ ଆସୁଛି ସବୁବେଳେ ନା। ହଉ ଦିଅ ଯିବା।
A few moments later.
Okay, ତ ବର୍ତ୍ତମାନ ଆମର ଏବେ ଜଳଖିଆ ଖିଆ କି ସରିଲା, ଆଉ ବାକି ରହିଲା ଖାଲି ରାତିରେ ଖିଆ ହେବ, ଶୁଆ ହେବ। ତ ତାହେଲେ ଆଜିର ଭିଡ଼ିଓ ଏଇଠି ରହୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।